ପଞ୍ଚାଳି ମା, ସଉତୁଣୀ ଦେଖ ତ, ମୁଁ ଶାଢ଼ୀ ଦେଲେଣି, ନୂଆ ଶାଢ଼ୀ ସବୁ ପିନ୍ଧିଦେଲେ ରଜର। ଭାବିବା କଥା ନା। ଓହୋ, ସ୍ୱାମୀର ଦୋଷ। ସାନ ସ୍ତ୍ରୀଟାକୁ ଦେଇଦେଲା, ବଡ଼ ସ୍ତ୍ରୀଟାକୁ ଦେଲେଣି। ମାନେ ସାନ ସ୍ତ୍ରୀଟାକୁ ଦେଲା, ବଡ଼ ସ୍ତ୍ରୀଟାକୁ ଦେଲେଣି। ବଡ଼ ସ୍ତ୍ରୀଟା ସେ ବା ବୟସ ହେଇଗଲାଣି। ହଁ, ତ ବର୍ତ୍ତମାନ ସକାଳୁ ସକାଳୁ ସବୁ ଠାକୁର ପୂଜା ଚାଲିଛି। ଚଉରା ବର୍ତ୍ତମାନ ଧୋଇ ନେଲେ ସାନ ସଉତୁଣୀ, ଆଉ ବଡ଼ ସଉତୁଣୀ ବର୍ତ୍ତମାନ ସେଠି ମନ୍ଦିର ଖରିକିଲେଣି। ପୁରା ମାନେ ତାଙ୍କର କଣ୍ଟେଷ୍ଟ ଉପରେ କାମ ସବୁବେଳେ, ମାନେ କେହି କାହାଠୁ କମ୍ ନୁହନ୍ତି। ଆଁ ହଁ ନା? ଶାଶୁ ବୋହୂ ବୋଧେ ଆଜି ପୁରା ନୂଆ ରଜ ତୁମର ଆଜି? ହଁ, ବୋଉ ଦେଖିଆ।
ମତେ ଆଉ ଦିନେ ଶାଢୀ ଦେଲେ ମୁଁ ଆଉ ପିନ୍ଧିବିନି।
Yes.
କହିଲା ନ ପିନ୍ଧିଲେ ଭଲ କଥା ହବନି, ଆଉ କଣ କରିବି?
କହିଲା ନ ପିନ୍ଧିଲେ ଭଲ କଥା ହବନି।
ମୁଁ କହିଲି ତମେ ଦେଲେ ମୁଁ ଆଉ ପିନ୍ଧିବିନି, ରଜ ଶାଢୀ ଆସିବ ତମେ ପିନ୍ଧିବନି।
ତ ଏଇ ଶାଢ଼ୀଟା ରୂପା ଆଣିଥିଲେ ବୋଉଙ୍କ ପାଇଁ ରଜରେ, ସେଥିପାଇଁ ବୋଉ ଆଜି ମାନେ ରୂପା ଝଗଡ଼ା କରିକି ବୋଉଙ୍କୁ ପିନ୍ଧେଇଲେ, କାହିଁକିନା ସିଏ ଆଣିଥିଲେ, ବୋଉ ରୂପା ପିନ୍ଧିଛନ୍ତି, ସେଥିପାଇଁ ଝଗଡ଼ା କରିକି ବୋଉଙ୍କୁ ପିନ୍ଧେଇଲେ। ଆଉ କାହିଁକିନା ଆଜି ଯେହେତୁ ଝିଅ ଜୋଇଁ ଆସିବେ ସବୁ, ସେଥିପାଇଁ ନୂଆ ଶାଢ଼ୀ ପିନ୍ଧିଦେଲେ ବୋଉ।
ଝିଅ ଜୋଇଁ ଆଇଲେ କଣ, ନୂଆ ନୂଆ ଛୁଆ ପୁଆ ପିନ୍ଧିବେ, ଆମେ ଆଉ ନୂଆ ନୂଆ ସମୟ ଅଛି
ନା? ତ ସମୟ ବା ପଳେଇଲାଣି। ହଁ, ତ 60 ଏକାନ୍ତର ହେଲାଣି ତ।
ଯେତେ ଯାହା ହେଲେ ଛୁଆ ସବୁବେଳେ ଛୁଆ ନା ଆଉ।
ବୋଉ ତୋର କେତେ ବର୍ଷ ହେଲା? 46। ବୋଉଙ୍କର 46। ଯେତିକି ଶାଢ଼ୀ କିନ୍ତୁ ପିନ୍ଧିଥିଲେ, ଆଜି ଯୋଉ ଦିଟା ଶାଢ଼ୀ ପିନ୍ଧିଲେ କିନ୍ତୁ ସବୁଠୁ ମତେ ଭଲ ଲାଗିଲା ଏଇ ସେଟ୍ଟା, ସେଇ ସେଟ୍ଟା।
ଗରମ ଫରମ କିଛି ନୁହଁ, କାଢିଦେବି। ନା ନା, ମୁଁ କାଢିଦେବି।
ଫଟୋ ଉଠାଯିବ।
ଟିକେ ଏଠି ଆଗୁଆ।
ଧୂପଟା ରଖୁନ ସେଠି ଠାକୁର ଘର। ମୁଁ ସବୁ ମାନେ ସବୁବେଳେ ମୁଁ ଶୁଣିଛି ଯେ ରୂପା କୁହନ୍ତି ବୋଉଙ୍କୁ ଫଟୋ ଉଠେଇବା ପାଇଁ, ଆଜି ବୋଉ ବୋଧେ କହିଲା ଫାଷ୍ଟ ଟାଇମ୍ ଗୋଟେ ଫଟୋ ଉଠେଇଦବା। ହଁ, ନା ନା, ପିନ୍ଧିବୁ ଯେମିତି କାଢିବୁନି ଆଜି ବୋଉ। ହଁ, ଆରେ ତମେ ଧନୁ କାହିଁ ସାଙ୍ଗ ରଖି ଫଟୋ ଉଠଉଛ? ହଁ, ଚାଲ। ସେ ଗୋଲାପ ଫୁଲଟା ମତେ ଦେଇଦିଅ ରୂପା, ମତେ ଦେଇଦିଅ। ନା, ତମେ ମତେ ଦିଅ। ନା, ତମେ ମତେ ଦିଅ। ସେ ଗୋଲାପ ଫୁଲଟା ସେ ମୋ ପାଇଁ ଆଣିଛନ୍ତି।
ମୁଁ ଦେବି ପା ଧନ। I love you ଧନ। ତମେ
I love you କହିକି ଦେଇଦେଲା।
ଧନ।
ଏଇ ବସ, ଏଇ ବସ।
ଦେନି ଭୋଗ ନେଇଯା।
ଏଇ ବସ, ତଳକୁ ତଳ ଗୁଡ ବସ। ହଁ, I love you ଧନ।
Same to you ବାବା।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ,
କହ ଏତେ କାଇଁ ଭଲ ପାଉ।
ସବୁ ଶାଶୁ ବୋହୂ ଆଜି କଥାବାର୍ତ୍ତା ହେଇକି ସବୁ ପିନ୍ଧି ଦେଇଛନ୍ତି ନୂଆ ଶାଢ଼ୀ ଆଜି।
କଣ ମୁଁ ଆଉ କୋଉଠି ଯିବିନି ନା?
ମାନେ ଲାଷ୍ଟ ରଜରେ ସମସ୍ତେ ପୁରା ଆଜି କଥାବାର୍ତ୍ତା ହେଇ ପିନ୍ଧି ଦେଇଛନ୍ତି। ଆଉ ଦେଖିବା ଖୁଡ଼ି ବୁଲୁନି କେମିତି ଦେଖାଯାଉ ଶାଢ଼ୀଟା।
ଫଟୋ ଉଠେଇବିନି ନା?
ବଢିଆ ହେଇଛି। ସବୁ ବୋଧେ ଶାଢ଼ୀ ରଖିଦେଇଥିଲେ, ରୂପା ମାନେ ବାଧ୍ୟ କରିବାରେ ପିନ୍ଧେଇଛି ସମସ୍ତଙ୍କୁ। ଆଜି ଶେଷ ରଜ ସମସ୍ତେ ପିନ୍ଧିବେ। ପ୍ରଶାନ୍ତଙ୍କର ବର୍ତ୍ତମାନ ସକାଳୁ ସକାଳୁ ବିସ୍କୁଟ ସହିତ ଚାହା ଖାଇବା ଚାଲିଛି। ମାନେ ମୁଁ ଡାକିଲା ବେଳେ ଯିବା ନାହିଁ ମାର୍କେଟ, ମୋ କଥା ଶୁଣୁନାହିଁ ସେ। ନା ନା, ତାହେଲେ ମୁଁ ଯାଉଛି, ଆସେ, ୱେଟିଂ କରିପାରିବିନି। ଏକାଥରେ ଖା, ସବୁ ବିସ୍କୁଟ ବୁଡ଼େଇ ଦେଇ ଖାଇକି ଚା ପିଇଦେ ଦେଖିଆ। ହଁ, ତ ଦେଖନ୍ତୁ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ 3 ଖଣ୍ଡ ବିସ୍କୁଟ ଏକାଥରେ ପୁରେଇ ଦେଇଛନ୍ତି।
ହେଇଗଲି ମୁଁ।
ଏପଟେ ଚା ପିଉଛନ୍ତି।
ମାମୁଁ, ମାମୁଁ, ମୁଁ ଟିକେ ମାଇଁ ଆସିବ, ତମେ ଖରାପ ଭାବିବନି।
ମାନେ ବୋଉ ବର୍ତ୍ତମାନ ବୋରିଂ ହେଇଗଲେ ତ ବୋଉ ବର୍ତ୍ତମାନ ନୂଆ ଶାଢୀ, ମାନେ ବୋଉଙ୍କର କଥା ରଖି, ବୋହୂମାଙ୍କର କଥା ରଖି ନୂଆ ଶାଢୀ ପିନ୍ଧିଲେ ଆଉ କାଢିଦେଲେ କଣ ପାଇଁ, ଚାଲନ୍ତୁ ପଚାରିବା।
ସେ ବେଳଓଳି ପିନ୍ଧିବ।
କିଏ ବେଳଓଳି ପିନ୍ଧିବ? ସିଏ ପିନ୍ଧିବ କାଇଁ? ତୋର କଣ ହେଲା?
କଣ କହିଲାଣି ଟିକେ ଦେଇଦେନି, ତା ମନଟା ଟିକେ ଖୁସି ହେଇଗଲା।
ହୁଁ।
ଏଇ ଗୁନୁକୁ ସେ କଣ କହିଲାଣି ଶୁଣିଲି।
ପୁଣି ବେଳ ତ ରୂପା ପିନ୍ଧିବ ସେଇଟା କାହିଁକି? ତୋ ଶାଢୀ, ତୋ ଶାଢୀ ସେ କାହିଁ ପିନ୍ଧିବ?
ମୋର ବୋଲି ଗୋଟେ କଣ ଅଛି?
ହଁ।
ସବୁ ତ ତମର, ସବୁ ତ ମୋର। ମୋର ବୋଲି କଣ, ତାର ବୋଲି କଣ? ଆମର ତାର ମୋର କିଛି ନାହିଁ। ଯୁଆଡେ ଗଲେ ସେ ଦବ, ସେ ଯୁଆଡେ ଯିବ ମୁଁ ଦେବି। ସିଏ ଆଉ କାହାର ବି?
ହଁ, ସେ ତୋର, ତୁ ତାର।
ଗୁନୁକୁ କହିଲାଣି ଯେ ମୋ ପୁତ୍ର ଗଣେଶ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ ହେଇଗଲି। ବର୍ତ୍ତମାନ ଆମେ ଯିବୁ ମାର୍କେଟକୁ। ଆଉ କଣ ସକାଳୁ ପଖାଳ ଖାଇବା ପାଇଁ କଣ ଆସିବ କୁହ?
ମାଛ ନେଇ ଆସିବୁ।
ପଖାଳ ଖାଇବା ପାଇଁ ମାଛ।
ପାଇଁ ଚିଙ୍ଗୁଡି।
ଆଉ ଦ୍ୱିପହର ପାଇଁ?
ଧନ।
ଦ୍ୱିପହରକୁ ବର୍ତ୍ତମାନ ବହୁତ ଜଣ ଗେଷ୍ଟ ଆମର ଆସିବାକୁ ଯାଉଛନ୍ତି, ଆଉ ସେଥିପାଇଁ
କଣ କଣ ଖାଇବୁ ମାମୁଁ?
ଖରା ବେଳକୁ କଣ ଖାଇବ ଧନ?
ଚିକେନ ଖାଇବି।
ଆଉ କଣ ଖାଇବ?
ମଟନ ଖାଇବି।
ଆଉ କଣ ଖାଇବ?
ଛତୁ ଖାଇବି।
ଆଉ କଣ ଖାଇବ? ଦେଇ ତ ପୁଅକୁ ସବୁ ବ୍ରାଣ୍ଡ ବ୍ରାଣ୍ଡ ଜିନିଷ ଶିଖେଇଛୁ। ଆମର ଦେଖ, ଖରା ବେଳକୁ ଶାଗ ହବ, ଆଳୁ ଚକୁଟା ହବ, ହେଲା, ଆମ୍ବୁଲ ଦଳା ହବ।
ଆଉ ପାନ ଚକା ହବ।
କଣ?
ପାନ ଚକରା ହବ।
ପାନ।
ପାନ ଚକରା ହବ, ତାକୁ ଗୋଳେଇକି
ପାନ ତକରା ହବ ନା ତକରା ହବ। ତ ଓକେ, ବର୍ତ୍ତମାନ ବାହାରିବା ମାର୍କେଟକୁ, ମାର୍କେଟିଂ କରିକି ଆସିବା। ଆଉ ସକାଳେ ବର୍ତ୍ତମାନ ଖାଇବା ପାଇଁ ପଖାଳ ସହିତ ମାଛ ଆସିବ, ମାନେ ଶେଷ ରଜ ଆଜି ଯେହେତୁ। ଆଉ ତାପରେ ଦୁପ୍ରହର ପାଇଁ ତ କ'ଣ ଆସିବ ଦେଖିବା ଆଉ ମାର୍କେଟ ଗଲା ପରେ। ଦେଖନ୍ତୁ, ଏଇ ଲୋକଟିର ପରିସ୍ଥିତି ଭଲ ନାହିଁ, ତା ମୁହଁଟା ଦେଖରେ। ଆକ୍ଚୁଆଲି ତା ଦେହ ଭଲ ନାହିଁ, ସେଥିପାଇଁ ସେ ପୁରା ମୁହଁ ଓଳେଇକି ବସିଛି। ତ ସେ ମୁହଁ ଓଳେଇବାର ଫଟୋ ରୂପା ବର୍ତ୍ତମାନ ଉଠେଇଛନ୍ତି, କାହିଁକିନା ଏଭଳିଆ ସୁନ୍ଦର ଫଟୋ ହୁଏ ତ ଆଉ ମିଳି ନପାରେ।
ଦେଦି ଅନେଇ ହସି ଦିଅନି।
ହାଇ ହାଇ, ପଇଲା ପଇଲା ପଇଲା। ହଁ ହଁ ହଁ, ହେଇଛି। ପଡ଼ିଲେ ବି କିଛି ଫରକ ପଡ଼ିବନି, ପଡ଼ିଲେ ବି କିଛି ଫରକ ପଡ଼ିବନି, କାରଣ ସେଇଭଳିଆ ପିଲାଟା, ସେଇଭଳିଆ ପିଲାଟା। ଆରେ ଧନ, କଣ କଣ ସବୁ ଖାଇବ କୁହ, ମୁଁ ଆଣିବି।
ମୁଁ ଖାଇବି ଚିକେନ, ମଟନ ଆଉ ଛତୁ ଏସବୁ।
ମୁଁ ତମ ଲାଗି କକରୋଚ ଆଣିବି।
ମୁଁ ଯାଉଛି ମାମୁଁ ସାଙ୍ଗରେ ତମ, ଶୁଣ, ମୁଁ ଯାଉଛି ମାମୁଁ ସାଙ୍ଗରେ ତମ ପାଇଁ ନେଇକି ଆସେ।
ନାଇଁ ନାଇଁ, ତମେ ଯାଉନି।
କାହିଁକି?
ଧନ, ମୁଁ ତମ ପାଇଁ କକରୋଚ ଆଣିବି କି?
ନାଇଁ ନାଇଁ, ତମେ କିନ୍ତୁ ମୋ ପାଖରେ ରହିବ।
କଣ କହିଲା?
ତମେ କିନ୍ତୁ ମୋ ପାଖରେ ରହିବ।
ଧନ, ନା ନା ଧନ, ହଉ ଶୁଣ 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 ଧନ।
ତମେ ବହୁତ ସୁନ୍ଦର ଦେଖାଉଛ, ମାନେ ମୋ ପାଖରେ ରହିବ।
ତମେ କକରୋଚ ଖାଇବ କି?
କୋଉଠି ଅସୁନ୍ଦର ଦେଖାଯାଉଛି? ନାଇଁ ବା, ସୁଦୁ ଗାଳି ଦେ। କୋଉଠି ଗଲା? କୋଉଠି ଗଲା? ମୁଁ ତ କାଳି, ମୁଁ ଆଉ କଣ କହୁଛି ନା ଗୁରି ବୋଲି।
ତୁ ମାଇଁ ନାଁରେ କହିଦେବୁ ତୁ ବୋଉ, କଣ ତୁ ଭାବୁଛୁ କି? ରୂପା, ଆମେ ଯିବା, କହିବାନି। ଦେ, କଣ ଆସିବ କହ।
ଆଣ ଝାଳ ବୁଦ୍ଧି।
ଆଁ, ଦହି ଆଣିବି ନା ଦହି? ତମ ବଡିଟା ଲୁହାରେ ତିଆରି ନା।
ମାମା ସେଇଭଳିଆ।
ଯାଉଛି ମୁଁ ମାମୁଁ ସାଙ୍ଗରେ ଟିକେ ଆସେ ମାର୍କେଟ।
ଲୁହାକୁ ବରଂ କାଟିବ, ତମକୁ କାଟିବନି।
ଚିଙ୍ଗୁଡ଼ି ବଡ ଚିଙ୍ଗୁଡ଼ି ଆଣିବୁ, ଘାଣ୍ଟ କରିବୁ।
ଚିଙ୍ଗୁଡ଼ି ଘାଣ୍ଟ କରିବି। ହଁ, ଚିଙ୍ଗୁଡ଼ି ଘାଣ୍ଟ କରିବା। ଆଉ କଣ?
ମାଛ, ଯୋଉ ମାଛ ଆଣିବା କଥା ନେଇ ଆସିବୁ।
ପଖାଳ ଖାଇବା ପାଇଁ।
ମାଛ ତରକାରୀ ଆଉ ଖରାବେଳେ କଣ କରିବୁ?
ଏବେ କହୁଛନ୍ତି ଚିକେନ କରିବା, ମୁଁ କହୁଛି ମାଛ କରିଦବା, ଚିଙ୍ଗୁଡ଼ି କରିଦବା।
ମାଛ ଚିକେନ ଟିକେ କର।
ଚିକେନ କରିଦଉ, ଖରାବେଳେ ଖାଇଦେବୁ।
ଚିଙ୍ଗୁଡ଼ି ନେଇ ଆସିବୁ ଯୋଉ କହୁଥିଲୁ, ମାଛ ମୁଣ୍ଡ ପକେଇ ଘାଣ୍ଟ କରିଦେ, ଚିକେନ କରିଦେ।
ତାକୁ ବି କଣ ଟେନସନ ପଡିଗଲା।
ଅନା ଟିକେ।
ହୁଁ।
ଧନ ଫଟୋ ଉଠାଉଛି ଏଠି।
କାନ୍ଧରେ ହାତ ପକେଇଛି ମୁଁ। ନା ନା, ଧନର ମୋର ଉଠେଇବୁ।
ର, ଗୁନୁକୁ ମଝିରେ ଠିଆ କରିବୁ। ତମେ ଦିଅନ୍ତି, ଠିଆ ଦିଅନ୍ତି, ଠିଆ।
ହଉ।
ଅନା ଏଇଠିକି।
ହାତଟା ପକେଇ ଦଉଛି ତୁ ତ କାଇଁ ହାତ
ହଉ ହଉ ହଉ, ମୁଁ ଡିଷ୍ଟାନ୍ସ ମେଣ୍ଟେନ କରେ।
ଆସ, ଘୁଞ୍ଚି ଆସ।
ନା, ମୁଁ ଏପଟ ଠିଆ ହେମି, ମାରିଦବ ଯଦି ମୁଁ।
ଥାଉ ଗୁନୁ।
ଖୁସି ମା।
ଗୁନୁ ଅନା। ରୁହ, ଏଇଠି ଅନା, ଏଇଠି ଅନା।
ଧନ।
ଗୁନୁ ଅନା, ଗୁନୁ ଅନା।
ମୋବାଇଲ କି ଅନା।
ସେଇଠି ଭଲ।
କାହିଁକି ସେ ଡେଞ୍ଜର ଜିନିଷଟା ମୋ କତିକି ପଠଉଛ?
ହଉ, ତମେ ଏଇଠି ଅନା, ଦି ଜଣ ଅନା।
ମୋ ଦେହ ତା କତିକି ଯାଇଥିବ, ତାର ତୁମର ମୋର କଥାବାର୍ତ୍ତା ହେଲା। ନ ଯାଉଛି ସୁଧୁ ତା କତିକି ସେମିତି ସେ ବସ୍ତାଉ ସେମିତି।
ଧନକୁ ଏବେ ଛାଡ଼ପତ୍ର ଦିଆହେଲା।
ସୁଧୁ ଜୀବନ ତା କତିକି। ତମେ ଚାଲନି ରୂପା, ଆମେ ମାର୍କେଟ ଯିବା, ଚାଲ। ମାର୍କେଟ ସଉଦା କରିକି ଆସିବା, ସେ ସେଇଟା ଥାଉ।
ବେ ମରଣ କରିଦବ ସେ ବୋଧେ।
ଆମେ ଯାଉଛୁ ଧନ, ଆମେ ଯିବା ମାର୍କେଟ, ଆଇସ୍କ୍ରିମ ଖାଇବା।
Bye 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 bye.
ପଳିଆ ପଳିଆ ପଳିଆ।
ମାମା ମାଗିଦବ।
ଏଇ ବାଟେ ବାହାରିକି ଯିବି ନା ମୁଁ।
ମୋ କାଚଟା ରହିଲା ନା ଭାଙ୍ଗିଗଲା?
ତୁ ଜାନି, ତୁ ଯେତେବେଳେ ରହିବୁ ସେତେବେଳେ ଆମେ ମାଡ଼ ଖାଉଥିବୁ।
ତମେ ତ ମୋଟା ଖାଉଛ, ଆମକୁ
ତମେ ତ ନିଜେ ମୋଟା, ଆମକୁ କଣ ମୋଟା କହୁଛ?
ବର୍ତ୍ତମାନ ପ୍ରଶାନ୍ତର ମୋର ବାହାରିଲୁ ବର୍ତ୍ତମାନ ମାର୍କେଟିଂ ପାଇଁ।
ବର୍ତ୍ତମାନ ପିଣ୍ଟୁ ଭାଇ ଆମର କାକୁଡ଼ି ବାଛୁଛନ୍ତି। ଏଟା ଏଟା ଭଦ୍ରକ କାକୁଡ଼ି।
ପିଓର ଦେଶୀ କାକୁଡ଼ି। ତ ବର୍ତ୍ତମାନ ଆମେ ମାର୍କେଟିଂ ସାରି ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଝୁଲଣାରେ ଝୁଲିବା ଚାଲିଛି। ମାମୁନି, କଣ ଏଇଟା? ନୂଆ ଡ୍ରେସଟା ହେଇଛି କି? ଏଇଟା କିଏ ଦେଇଛନ୍ତି?
ଅନଲାଇନ ବାଲା।
ସେଇଟା ମଗେଇଥିଲୁ ସତର? ଏଇଟା କେତେ?
ଏଟା କେତେ
ତଥାପି?
କେତେ
ହଁ,
କେତେ କଣ ପଇସା?
200 କେତେ ଟଙ୍କା? 200 କେତେ? ତୋର ବି ସେଇଆ?
Same to you, Prashant ଭାଇ।
200 ଟଙ୍କା।
ୟେସ୍, କେତେ ଶସ୍ତା ଲାଗେ। ଆମେ ଏତେ ରୁମ୍ ଏତେ ଏତେ କରି କାଇଁ ଏତେ ଦାମ?
ବଢିଆ ହେଇଥିଲା ମାମୁନି, 200 ଟଙ୍କାରେ। ଓହୋ, ଏଇ ଯୋଉ ଚିରା ଖଣ୍ଡେ ଅଛି ବୋଲି ସେଇଥିପାଇଁ।
କୋଉଠି ଚିରା ଖଣ୍ଡେ? ମିଛ କଥା କହୁଛୁ।
କଣ ହେଇପା ଚିରା ଅଛି ହେଇପା?
କୋଉଠି?
ଏଟା କ୍ୟାମେରାରେ ଦେଖା ହଉନି।
ମିଛ କଥା କହିବୁନି।
ଚିରା ଡ୍ରେସଟା ବୋଲି ସେଇ ନାଇଁ 200 ଟଙ୍କା ଦେଇଛନ୍ତି।
ଯାହା ହଉ।
ଇସ୍, କି ଷ୍ଟାଇଲ, କି ଆଟିଚ୍ୟୁଡ! 200 ଟଙ୍କା ଆଣିଛି ବୋଲି। 200 ଟଙ୍କା ସତର ବଢିଆ ହେଇଛି କିନ୍ତୁ। ତ ବର୍ତ୍ତମାନ ପଖାଳ ଖିଆଯିବ। ପଖାଳ ଖାଇବା ପାଇଁ ବର୍ତ୍ତମାନ ମାଛ ଆସି ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଯୋଉ ଶାଢ଼ୀଟିକୁ ପିନ୍ଧିଥିଲେ କାଢିଦେଲେ, ବର୍ତ୍ତମାନ ଦେଇ ପିନ୍ଧିଦେଲେ। ମାନେ ଗୋଟେ ଶାଢ଼ୀକି ସମସ୍ତେ ଆଡଜଷ୍ଟ। ଏତିକି ସବୁ ଜିନିଷ ଆସିଲା ମାର୍କେଟିଂ ହେଇକି।
ଭାଉଜ, ତମକୁ ଗୋଟେ ଜିନିଷ ଦେବେ, ମୁଁ ଗୋଟେ ଜିନିଷ ମାଗିବି।
ତମକୁ ଗୋଟେ ଭାଉଜ ଜିନିଷ ଦେବେ, ତମକୁ ଗୋଟେ ଜିନିଷ ସେ ମାଗିବେ। କଣ ମାଗିବେ? କଣ ଦବ? ହଁ।
ଶୁଣ, ତମକୁ ମୁଁ ଏତିକି ଥଣ୍ଡା ଦଉଛି, ତମେ ଆମକୁ ଲେମ୍ବୁ ପାଣି ଦବ। ଲେମ୍ବୁ ବି ନେଇକି ଆଇଛ।
ଲେମ୍ବୁ ବି ନେଇକି ନା, ଲେମ୍ବୁ ପା ଆଣିଛୁ।
ନା। ଲେମ୍ବୁ ଆଣିଛ।
ଲେମ୍ବୁ ଆଣିଛୁ, ଆମେ ଲେମ୍ବୁ ଆଣିଛୁ।
କାହିଁକି? ତମେ ଥଣ୍ଡା ପିଇବ।
ତ ବର୍ତ୍ତମାନ ବୋଉ ଏପଟେ ଶାଗ ଯୋଗାଇଲେଣି, ସୁନସୁନିଆ ଶାଗ, ମାନେ ଶାଗ ବନେଇଲେଣି। ମସଲା ବର୍ତ୍ତମାନ ରେଡି ହେଇଛି ରୋଷେଇ ପାଇଁ।
ମାଂସ ଆଣିଛ, ଛେନାପୋଡ଼ ମାଂସ।
ଛେନାପୋଡ଼ ମାଂସ।
ଆରେ ନୂଆ ମାଂସ ବିକ୍ରି ହଉଥିଲା।
ଛେନାପୋଡ଼ ମାଂସ, ଛେନାପୋଡ଼ ମାଂସ।
ଭାଉଜ, କହିପାରିବ ନା ଛେନାପୋଡ଼ ମାଂସ କେଟା?
ଛେନାପୋଡ଼ ମାଂସ।
ହଁ, ଛେନାପୋଡ଼ ରଙ୍ଗ ଦେଖାଉଥିବ ମାଂସଟା। ନା।
ଏଟା କୁହାଯିବନି ନା, ପରେ କହିବି।
ପରେ କହିବା।
ମୁଁ କହିନି ତୁ ମତେ ବେଜିତ କଲୁ ଯୋଉ ମାମୁନି ଘସ୍ତ କହୁଛୁ ଉଠିକି ପଳାଏ।
ସେଟା କଣ ଥିଲା? ସେଟା ଗଜବ ବେଜିତ ଥିଲା। ଏବେ ଭଲ କହୁଛି।
ଭଲ କହୁଛି।
ମାମୁନି ଆକ୍ଚୁଆଲି ଗୋଟେ ଏଭଳି ପିଲା ମାନେ ନିଜେ ନ ଖାଇକି ଦବୁ ତା ଗୋଡ ବିନ୍ଧୁଥାଉ, କିନ୍ତୁ ଯଦି କହିମି ଗୋଡ ଟିକେ ଘଷି ଦିଅ, ସେ ଘଷି ଦବ।
ଥାଉ ରଜର ଭାଇ ଗୁଡ ଘଷତେ କୁହନ୍ତିନି।
ଝିଅ ଝିଅ ପରା କାମ କରନ୍ତି।
କାମ କରି ଗୋଡ କେମିତି?
ଭାଇର ସେବାଟି ସବୁଦିନ କରିବା କଥା।
ଆଜି ନୂଆ ଡ୍ରେସ୍ ହେଇଛି ବୋଲି।
ଏଟା ତୋର ନୂଆ ଡ୍ରେସ୍?
ହଁ, ଏଇଟା ହିଁ ମୋ ନୂଆ।
ହେ, ଆଜି ତ କାଇଁ ଦି ଜଣ ମ୍ୟାଚିଂ କରି ପିନ୍ଧିନ?
ଦେଖନ୍ତୁ, ବର୍ତ୍ତମାନ ମାମୁନିକି ଯଦି ଘଷତେ କହିବୁ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଘଷିଲା। କାହିଁକି ନା ଯେହେତୁ ମାନେ କ୍ୟାମେରା ଅଛି, ଆପଣମାନେ ଅଛନ୍ତି, ନହେଲେ ଟୋଟାଲ କହି କହି ଡାକି ଡାକି ମରିଯିବ ବରଂ ଘଷିବନି। 120 ଥର ଡାକିଲା ପରେ କହିବ ମୁଁ କଣ ଶୁଣିଛି ନା ମୁଁ ଶୁଣିନି।
ସେ ବେଜିତ ହେଇଥାନ୍ତା ନହେଲେ।
ସେତେବେଳେ ଅଲଗା ଥିଲା, ମାମୁନି ସେତେବେଳେ ଛୋଟ ଥିଲା। ଏବେ ବଡ ପିଲା ହେଇଗଲାଣି, ବୁଝିବା ଶକ୍ତି ହେଇଗଲାଣି, ସବୁ କରୁଛି, ଯାହା କହିବୁ କରିବ।
ନହେଲେ ଯେତେବେଳେ କାମ ଦରକାର ସେତେବେଳେ।
କୁକୁର କୁକୁର ଛାଡ଼।
କୁକୁରି।
କୁରକୁରି।
କୁରକୁରି କୁରକୁରି।
ଆଉ ଜଣେ ଗୋଡ଼ ଘଷି ଦଉଛି, ଜଣେ ଖଇ ଦଉଛି।
ଆଉ କଣ ବଢିଆ ଲାଗୁଛି।
କହିଲା ତୁ କାହା ଧନ? କହିଲା ମୁଁ ମାଇଁ ଧନ, ମାମା ଧନ। କହିଲା ମୋ ଧନ ମତେ କାହିଁ ଭଲ ପାଉନୁ? କହିଲା ଭଲ ପାଉଥିଲି, ଆଗ ଅପେକ୍ଷା ଏତେ ମୋଟା ହେଇଗଲି, ମୋର ପସନ୍ଦ ନୁହଁ। ନା କହିଲା ସମସ୍ତେ କହିଲେ କହିଲେ ଲାଷ୍ଟ ତୁ ବି ଚିନ୍ତା କର।
କହିଲା ବାହାର ଜିନିଷ ଟିକେ ଖାଇବା କମ କର, ଘର ଜିନିଷ ଖାଅ।
ହଁ କହିଲା, ମାନେ ଧନ କହିଲା ଯେ ମାନେ ରୁନା ବାହାର ଜିନିଷ ଟିକେ ଖାଇବା କମ କର, ଘର ଜିନିଷ ଖାଅ। କିନ୍ତୁ ସେ ତାର ନିଜର ପରିସ୍ଥିତି ଆପଣମାନେ ଦେଖୁଥିବେ। ଅନିଲି ଆଉ ଧନକୁ ଯଦି ଦଣ୍ଡ ପକାଯାଏ ସମାନ ହେବେ। ଆଁ? ମା କେତେ ମାଟି ମାଟିକି ସେ ଦେଖ ଦି। ରୋନା, ପାଣି ଗ୍ଲାସ ଦେଲ, ଟ୍ୟୁବୱେଲ ୱାଟର।
ବାବା, ମତେ ତ ଲାଗୁଛି ବିଲକୁ ଯାଇଥିଲି ଆସିକି ବସିଛି।
କେତେ କାମ କରିକି।
ଭାଇ, ଦି ଜଣ ଯେତେବେଳେ ବାହା ହେଇଯିବ ତମେ କଣ କରିବ?
ମୁଁ ନା ସେତେବେଳେ ଖୁସି ବଡ।
ତମେ ଏଇ ଘର ଭିତରେ
ମାମୁନି ଜଷ୍ଟ ମାମୁନି ବା
ନା, ତାପରେ ଆସିବ ରାମଦେବ।
ଥିବ ମାମୁନି ଯୋଉ ଥିବ, ତା ପ୍ରତି ବଦଳରେ ବର୍ତ୍ତମାନ ମାମୁନି ହେଇଯିବ ରୁନା, ଆଉ ହଉଛି ମାଉନ ହେଇଯିବ ମାମୁନି। ଓକେ, ଯେତେବେଳେ ମାମୁନି ବାହାଘର ହେଇଯିବ, ତ ବାହାଘର ପରେ ରନ୍ଧନା କହନ୍ତି ମାଉନ କଣ ହବ?
ରୁନା।
ହଁ।
ହଁ, ରୁନା।
ରୁନା।
ଖୁସିମା ହେଇଯିବ ମାମୁନି, ହେଲା।
ଏଇଭଳିଆ।
ଆଉ ଖୁସିମା ଯେତେବେଳେ ହେଇଯିବ ପୁଣି ରୁନା, ସେତେବେଳେ ଆମେ ନେକ୍ସଟ ଚିନ୍ତା କରିବା ଆଉ।
ସେତେବେଳେ ଆଉ କେହି ଥିବେନି।
ସେତେବେଳକୁ ରାଜା ବାହା ହେଇସାରିନି, ବାପୁନି ବାହା ହେଇସାରିନି।
ରାଜା ବାହା ସେ ତ ଦେଢ଼ଶୁର ହେଇଯିବ।
ଦେଢଶୁର ତା ଛୁଆଟା କଣ ହବ? ତା ଛୁଆ ପିଲା ନା କଣ ମୋର ଦେଢଶୁର ହିଁ ହେବେ ନା?
ଓହୋ।
କାକା ମତେ ଡାକିବେ ବଡ ବାପା।
ପୁରା ବୁଢା।
ଗୋଟେ ଧୋତି ଦିନେ ଆଉ।
ସେତେବେଳେ ମୋ ପରିସ୍ଥିତି କଣ କଣ କବାଟ କଣ ବା ଛୁଆ ନା ଡାକି ଡାକି ମଲେଣି, କେହି ଟିକେ ଶୁଣୁନାହାନ୍ତି।
ପାଣି ମତେ ଦେଲେ।
ଏଇ ଏତେ ଡାକିଲେନି ତତେ ଏବେ ଆଣିକି କିଏ ତମକୁ ବଡ କଲା ସବୁ, ଏବେ କେହି ଟିକେ ଡାକିଲା ଆଉ ଶୁଣୁନାହାନ୍ତି। ଏଥିରେ ରୁନା ଭଳିଆ କେହି ଘଷି ପାରିବେନି। ମାମୁନି କଣ ଘଷି ପାରିବ? ରୁନା ଭଳିଆ ଘଷି ପାରିବେନି କେବେ। ନା, ମାନେ ଆଗରୁ ଘଷୁଥିଲୁ, ଏବେ କଣ ତୁ ପାରୁନୁ? ଏବେ ବଢିଆ ଘଷୁଛୁ।
ଆଗରୁ ପାରୁଥିଲି, ଏବେ ପାରୁନି।
ନା।
ଯଦି ମୋଟା ହେଇଗଲିଣି ନା। ନା ନା।
ଏବେ ଭଲ ଘଷୁଛୁ। ରୁନା କଣ ପାରୁଛି? ସେ ମୋଟା ହେଇଗଲାଣି, ସେ ପାରିବନି। ତୁ ଜଷ୍ଟ ଘଷିବା ସରିଯିବ, ମୁଁ ରୁନାର ପସନ୍ଦ ଆରମ୍ଭ କରିବି। ଟିକେ ଟିକେ।
ଟିକେ ଘଷି ଦେଉନୁ। ତ ସୋରିଷ ତେଲ ରସୁଣ ପକେଇ ଆଣୁନୁ।
ଭାଇ, କିରୋସିନ ଦେଲୁନି।
କିରୋସିନ ଆକ୍ଚୁଆଲି ମାନେ ବଥା ମରିଯିବ।
ଏବେ ଯୋଉ ଗରମ ଗରମ ମାଛଟା ଭଜା ହବ, ଭଲ ଲାଗିବ।
ପଖାଳ ସହିତ। ତ ଦେଖନ୍ତୁ, ବର୍ତ୍ତମାନ ମାନେ କୁନ୍ଦୁରି ଆଳୁ ଭଜା, ସୁନସୁନିଆ ଶାଗ ଆଉ ଆମ୍ବ ସହିତ ମାଛ ଭଜା, ଆଉ ମାଛ ଭଜା ସହିତ ପଖାଳ ଭାତ କିଛି ନିଆରା। ତ ବର୍ତ୍ତମାନ ଦେଖନ୍ତୁ, ରୂପାଙ୍କର ଏପର୍ଯ୍ୟନ୍ତ ମାଛ ଭଜା ସରୁନି, ଆମର ଖାଇବା ସରିଗଲା। ବର୍ତ୍ତମାନ ଏପଟେ ଦଳା ପ୍ରସ୍ତୁତ କଲେଣି, କାହିଁକିନା ରୁନା ଆଗେ ସମସ୍ତେ ଖାଇବେ।
କି ଦଳା କହନି?
ବିହନ ଦଳା। ତ ବିହନ ବିହନ ବର୍ତ୍ତମାନ ବରା ହବ।
ପିଆଜ, ଲଙ୍କାଗୁଣ୍ଡ, ହଳଦୀ
ନା ନା, ମୁଁ କହିଦେଲି, ମୋ ପାଟିରୁ ବାହାରିଲା ପରେ ମୁଁ ଦେଖିଲି ଯେ ବିହନ। ଦେଖନ୍ତୁ, ବିହନ ବର୍ତ୍ତମାନ ପିଆଜ ଫିଆଜ ପକେଇ ବର୍ତ୍ତମାନ ବରା ହେବ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପଖାଳ ଧରି ବସି ଯାଇଛନ୍ତି। ବର୍ତ୍ତମାନ ପଖାଳ ସହିତ ମାଛ ଭଜା, ତା ସହିତ ଦଳା, ଇଏ ହେଉଛି ଆମର ଖଟା ଦିଆ ମାଛ। ତ ସମସ୍ତେ ବର୍ତ୍ତମାନ ମାଛ ସହିତ ପଖାଳ ଖାଉଛନ୍ତି ଆଉ ତା ସହିତ ସୁନସୁନିଆ ଶାଗର ମଜା ସମସ୍ତେ ନେଉଛନ୍ତି। ହଁ ହଁ, ତ ମୁଁ ଯାହାଙ୍କୁ କହିବାକୁ ଯାଉଛନ୍ତି କିଏ ଆସିଛନ୍ତି ଆମ ଘରକୁ ଗେଷ୍ଟ, ତ ଆପଣମାନେ ଦେଖି ପାରୁଥିବେ। ହଁ, ଖାଇଦେଇ ପଳେଇଲେ ରୂପା, ମାନେ ଏତେ ପଖାଳ ଲୋଭି ଦେଖନ୍ତୁ, ମାନେ ମାଗି ଖାଇଦେଲେ ରୁନା କତରୁ। ହଁ, ଯେମିତି ଡାକିଲେ ମୁଁ ଆଇଲା ବେଳେ ବୁଡିକି ପଳେଇଲା, ଖାଲି ମାନେ ପଖାଳଟା ଖାଇଦେନି। ହଁ,
ମିଛରେ ମନାରେ କହିଲେ, କିନ୍ତୁ ମୁଁ ସତରେ ଖାଇଲି।
ତମେ ପଖାଳ ଦେଖିଲେ ସହି ପାରିବନି। ହୁଁ,
ହଉ, ପ୍ରମାଣ କଲେ ଦେଖୁଛୁ ତମେ ଖାଉଥିଲ।
ତମ ମାଛ ପୁଡ଼ିଗଲା, ମାଛ ପୁଡ଼ିଗଲା ଏଠି। ତ ପ୍ରକୃତରେ ମୁଁ ଯୋଉ କହିବାକୁ ଯାଉଥିଲି ଆମ ଘରକୁ କିଏ ଗେଷ୍ଟ ଆସିଛନ୍ତି, ତ ପ୍ରକୃତରେ ଏଇଠି ବସିଛନ୍ତି ଗେଷ୍ଟ, ସେ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ଆମର ପଖାଳ ଖାଇବା ସରିନାହିଁ, ତାଙ୍କୁ ସେଥିପାଇଁ ଘର ଭିତରୁ କେହି ଡାକି ନାହାନ୍ତି। ତ
ପଖାଳ ଦଉନାହାନ୍ତି କି କେହି ଡାକୁନାହାନ୍ତି।
ହଁ, ସେଇ ନା ନା, ସେଇଥିପାଇଁ ମାଛ 4 ଖଣ୍ଡ ଆଉ ଗରମ ଭାତ ଲଗେଇକି ଖାଇଲ ତମେ। ଯେହେତୁ ତମ ଦେହ ଭଲ ନାହିଁ, ସେଥିପାଇଁ ପଖାଳ ଖାଇଲଣି, ଗରମ ଭାତ।
ଖଣ୍ଡ ମାଛ ମୁଁ ଖାଇଛି।
ୟେସ୍, 4 ଖଣ୍ଡ ମାଛ ଖାଇଛି।
ସ୍ତ୍ରୀ କି ପଚାରିନି କେତେ
ପୁଅ ଖାଇଛି 2ଟା, ତ ଝିଅ ଖାଇଛି 2ଟା।
ନା ନା, ତାକୁ ତ ସ୍ତ୍ରୀ କି ପଚାରେ, ତ ସ୍ତ୍ରୀ ନେଇ ଦେଇଥିଲା।
4 ଖଣ୍ଡ ମାଛ।
କେତେ ଖଣ୍ଡ ମାଛ ନେଇଥିଲା ପଚାରେ।
ରୂପା ଦେଇ କେତେ ଖଣ୍ଡ ମାଛ ନେଇଥିଲେ?
ମାଛ ଧନ ଝିଅ ଖାଇ ବୋଲି 2 ଖଣ୍ଡ ଦେଇଛି।
2 ଖଣ୍ଡ ନା, ତାପରେ ସେ କେତେ ଖଣ୍ଡ ନେଇଛନ୍ତି? ନେଇନାହାନ୍ତି। ଏଇ 4 ଖଣ୍ଡ ନେଇଛନ୍ତି। ମୁଁ ନେଇକି ବା ଦେଇଥିଲି 4 ଖଣ୍ଡ, ମୁଁ ନେଇ ଦେଇଛି। ମୁଁ ଦେଇଛି 4 ଖଣ୍ଡ ମାଛ।
ତୁ ଦେଇଛୁ 4 ଖଣ୍ଡ, ତା ରୁନା ଦେଇଛି 2 ଖଣ୍ଡ, ତୋ ସ୍ତ୍ରୀ 4 ଖଣ୍ଡ, ମୁଁ 8-10 ଖଣ୍ଡ ଖାଇଯାଇଛି ନା କଣ?
ଏଇ କେତେ ଖଣ୍ଡ ମାଛ ଖାଇଛନ୍ତି ତ ଆପଣମାନେ ଦେଖିବେ ତାହା ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ଏଇଠି ରହୁଛି। ଲଭ୍ you all, Jay Jagannath.
ଇଏ ବସିଗଲା।